କଟକରେ କାଶ୍ମୀରୀ ଖାଦ୍ୟ ଓ ପୋଷାକ ପ୍ରଦର୍ଶନୀ। ଭାରତ ସରକାର ଓ ନେହେରୁ ଯୁବ କେନ୍ଦ୍ରର ୟୁଥ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଅନ୍ତର୍ଗତ ୬ଟି ଜିଲ୍ଲାରୁ ଆସିଛନ୍ତି ୧୩୭ ଯୁବକ ଯୁବତୀ, ଯେଉଁମାନେ ନେତାଜୀ ବସ୍ ଟର୍ମିନାଲ ଅତିଥି ଆଶ୍ରୟସ୍ଥଳରେ ରହୁଛନ୍ତି। ଏମାନେ କଟକ ଓ ଭୁବନେଶ୍ୱରର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ସହିତ ନିଜ ଅଞ୍ଚଳର ଖାଦ୍ୟ ଓ ପୋଷାକ ପ୍ରଦର୍ଶନୀ କରିଥିଲେ।
କିଏ ରୋଷେଇ କରୁଛି ତ କିଏ ରୋଷେଇ ପାଇଁ ସାମଗ୍ରୀ ପ୍ରସ୍ତୁତ କରୁଛି। ଇଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ। କାଶ୍ମୀରର ୬ଟି ଜିଲ୍ଲାରୁ ଆସିଛନ୍ତି ୧୩୭ ଜଣ ଯୁବକ ଯୁବତୀ, ଯେଉଁମାନେ ନିଜ ନିଜ ଅଞ୍ଚଳର ପ୍ରସିଦ୍ଧ ଖାଦ୍ୟ ପ୍ରସ୍ତୁତ କରି ଓଡ଼ିଶାର ଲୋକଙ୍କୁ ଖୁଆଇଛନ୍ତି। କାଶ୍ମୀର ପଲାଉ, ୟାକ୍ନି, ଗୋଷ୍ଟାବା, କଖାରୁ ଚଟନି, କାଶ୍ମୀର ଦମ୍ ଆଲୁ, ନମକିନ୍ ଚା ଆଦି ପ୍ରସ୍ତୁତ କରିଥିଲେ। ଖାଦ୍ୟ ସାଙ୍ଗକୁ ପ୍ରଦର୍ଶନୀରେ ସାମିଲ ହୋଇଥିଲା କାଶ୍ମୀରର ପାରମ୍ପରିକ ପୋଷାକ, ଟୋପି, ମାଳି, ଶାଲ। କଟକରେ କାଶ୍ମୀର ଖାଦ୍ୟ ହେଉ ଅବା ଜିନିଷର ଆଦର ଦେଖି ଖୁସି ଜାହିର କରିଛନ୍ତି ଯୁବକ ଯୁବତୀମାନେ।
हमारा पकवान जो है वो देश में सबसे डिफरेंट है और जिसमें हमारा नॉन वेज में कुछ आइटम्स आती हैं, जैसे कि कश्मीरी वाज़वान है या उसके बगैर जो कश्मीरी यखनी है, कुछ चीज़ें उस तरीके की है। और हमारा इसमें वेज में भी बहुत सारी चीज़ें आ गई है। कश्मीरी कहवा जो काफ़ी मशहूर है, फेमस है, उसके साथ साथ हमारी नमकीन चाय जो कि सिर्फ कश्मीर में ही पी जाती है क्योंकि वो साल्ट होता है।
सर, ये जो है ये कश्मीरी शाल है सर। सर, ये कश्मीरी शाल, इसमें जो चार टाइप्स के शाल होते हैं, इसमें इसको सर हम बोलते हैं सर पश्मीना शाल और कानी शाल इसको हम बोलते हैं। हाँ सर, इसमें सब चीज़ें कि इसमें से कश्मीरी फेरन है सर, और घाघरा, कश्मीरी घाघरा जो होता है सर वो है इसमें, और जो इसे मेहंदी रात की सर दुपट्टा वो भी है सर, और इसके साथ सर वो कश्मीरी टोपी भी है, सारे हाथ से बना चाहिए।
ଭାରତ ସରକାର ଓ ନେହେରୁ ଯୁବ କେନ୍ଦ୍ରର ୟୁଥ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ମାଧ୍ୟମରେ ଆସିଥିବା ଯୁବକ ଯୁବତୀମାନେ ନେତାଜୀ ବସ୍ ଟର୍ମିନାଲର ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ ଅତିଥି ଆଶ୍ରୟସ୍ଥଳୀରେ ରହୁଛନ୍ତି। ଏମାନେ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ଐତିହ୍ୟ ଓ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଖାଦ୍ୟ ଅଭ୍ୟାସ ଆଦି ସମ୍ପର୍କରେ ଜାଣିବା ଏହି ୟୁଥ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
6 दिवसीय प्रोग्राम में ये बच्चे 15 से 20 फरवरी उड़ीसा में कटक में रहने के लिए आए हैं। इनका जो आज एक लोकल फूड फेस्टिवल था, जिसमें इन्होंने अपने 6 डिस्ट्रिक्ट जो जहाँ से आए हैं बच्चे कश्मीर के अलग-अलग, वहाँ के जो इनके व्यंजन है वो आज बच्चों ने बड़ी मेहनत से प्रिपेयर किए हैं सुबह से टीम वाइज।
ଆମେ ତ ସବୁବେଳେ ଆମ ଓଡ଼ିଶା ଖାଦ୍ୟ ଖାଉଛୁ, କିନ୍ତୁ କାଶ୍ମୀର ପିଲାମାନେ, ୟୁଥ୍ ମାନେ ତାଙ୍କର ଯେଉଁ ଡିସେସ୍ କରିଥିଲେ, ପଲଉଠୁ ଆରମ୍ଭ କରି ଚିକେନ୍ କୁର୍ମା, ମଟନ୍ କୁର୍ମା ଆଉ ଫ୍ରାଏ, ତାପରେ ଗୋଟେ ସବୁଠୁ ବଡ଼ କଥା ହେଲା କଖାରୁର ଗୋଟେ ଆଇଟମ୍ କରିଥିଲେ ଯେଉଁଟାକି ଭାରି ମଜା ଲାଗେ। ଆମେ କଖାରୁକୁ ତରକାରୀ କରୁ, କିନ୍ତୁ ସେ କଖାରୁଟା ଗୋଟେ ଡିସ୍ କରିକି ତାକୁ ଗୋଟେ ସୁଇଟ୍ ଡିସ୍ କରିକି ସେମାନେ ତିଆରି କରିଥିଲେ, ଯେଉଁଟା ବହୁତ ଭଲ ଲାଗିଥିଲା।
କାଶ୍ମୀରରୁ ଆସିଥିବା ଯୁବକ ଯୁବତୀମାନେ ବୁଧବାର କଟକର ବିଭିନ୍ନ ଐତିହାସିକ ସ୍ଥଳୀ ବୁଲିବାର ରହିଛି କାର୍ଯ୍ୟକ୍ରମ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।